ପ୍ରଭୁ, ଆଜି କାହିଁ ମନେ ମୋର ହୁଅଇ ଚଞ୍ଚଳ। କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟ?
ପ୍ରଭୁ, ବିଷଦ କାତର ରୂପେ ଆସନ୍ତି ଭରତ। ତବ ପଦ ଦର୍ଶନ ଆଶାରେ ନେତ୍ରେ ତାଙ୍କର ଢଳ ଢଳ ଅଶ୍ରୁ, ଅନୁତାପେ ବିବନ ସର୍ବାଙ୍ଗ, ଲଗ୍ନ ପଦଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥେ। ବହୁ ଦୂରୁ ଦେଖି ପ୍ରାଣର ଆବେଗେ ଉଚ୍ଚ ସ୍ୱରେ ଡାକିଲି, ଭରତ, ଭରତ। ତାପରେ ଭାଗିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏହା କଣ ସତ୍ୟ ହେବ?
ଜାନକୀ, ହତଭାଗ୍ୟ ମୁହିଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାହାର। ଅଗ୍ରଜରେ ଯାଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବୁ କି ମୋ ଆଦର୍ଶନେ? ଝିଙ୍ଗାତି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖମଣ୍ଡଳ, କାରୁଣ୍ୟେ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା କି ଠିକ ନୁହେଁ। ଏ କଣ, ଏ କଣ, ଧୂଳିକୁ ଚରିତ ଯାଇ ଗଗନମଣ୍ଡଳ ଆତଙ୍କରେ କଳଙ୍ଗ ଆସନ୍ତି ବଳାଇ। ଏଇ ତ ବହୁ କଣ୍ଠେ ବାଜି ଅଛି କୋଳାହଳ ଧ୍ୱନି, ବନ୍ୟ ପିଶାଚ ଦଳ କି କରନ୍ତି ସମର।
ପ୍ରଣାମ ଭ୍ରାତୃଦେବ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ରାଜ ସିଂହାସନ ହୋଇ ଅଧିଷ୍ଠିତ କୁଦୁଳ ମାତାଙ୍କ ପୁତ୍ର ଅଧମ ଭରତ ସାଜି ଆସି ଚତୁରଙ୍ଗ ସେନା। ଆପଣଙ୍କ ବିନାଶରେ ନିଷ୍କଣ୍ଟକ ରାଜ୍ୟ ମରୁଯାଏ ମନ୍ଦମତି।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ ଭାଇରେ ମୋର, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇ ଆମ ଆସୁଥିବ ଏଥେ।
ଯିବା ତେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟର। ମତେ ଆଦେଶ ଦିଅନ୍ତୁ ପ୍ରଭୁ, ତୁରନ୍ତ ନାଶ ପାଇଁ
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛୁ କିଆଁ? ଭରତ ଆସୁଛି ମତେ ସଂହାର କରିବାକୁ। ନା ରେ ଲକ୍ଷ୍ମଣ, ଏଇ ସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ପ୍ରଭୁ, ସୈନ୍ୟ ମଣ୍ଡଳ ସେ ଯାଇ କିପରି ଆମର ଆଡ଼କୁ ମାଡ଼ି ଆସୁଛନ୍ତି।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ କଲେ, ଭରତ! ଭରତ!
ପ୍ରଣାମ ଭାଇ, ପ୍ରଣାମ ଜନନୀ।
ଭରତ ଭାଇରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ବେଳେ ପିତା ଯାଉଥିଲେ କ୍ଷଣେ କ୍ଷଣେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ମାତା ମାନେ ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାରେ ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାରେ ସବୁ ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ ସବୁ ଚୁରମାର ହେଉଛନ୍ତି ତରୁ ଲତା ସ୍ଥାବର ଜଙ୍ଗମ। ଶେଷରେ ପିତା,
ଶେଷରେ ପିତା? କୁହ ଭାଇ, ଶେଷରେ ପିତାଙ୍କୁ କଣ ହେଇଛି?
ଭାଇ, ଶେଷରେ ପିତା ଆରାମ ଆରାମ କହି ଚାଲିଗଲେ ଅମର ଧାମକୁ ପିତା।
ଚାଲିଗଲେ ଶୂନ୍ୟ କରି ଅନ୍ଧମାନେ ଅଭିଶାପ ଭୋଗିଲେ ପିତା ଦଶରଥ। ଆମକୁ ଝୁରି ସେ ଗଲେ ମରି,
ସତେ କଣ ପିତା ଏହି ଇହଧାମରେ ଆଉ ନାହାନ୍ତି?
ଭାଇ, ବାବା ଆଉ କଣ ନାହାନ୍ତି ଭାଇ? ଭାଇ, ପିତା ଆଉ ନାହାନ୍ତି ଭାଇ। ରଖିଛି ତୈଳ ପତ୍ରେ ପିତାଙ୍କ ଶରୀର, ହରି ନାହିଁ ଏବେ ସିନା ପିତୃ କାର୍ଯ୍ୟ ଶେଷ। ଫେରି ଯାଇ ତୁମେ ଅଯୋଧ୍ୟାକୁ, ଅଯୋଧ୍ୟାର ରାଜକ୍ଷେତ୍ରରେ ବସି କରିବେ ଆଦେଶ। ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହରେ ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ରାତ୍ରି। ପିତା ଯେ ଜନନୀ ଗର୍ଭରୁ ଲଭି ଅଧମ, କାନ୍ଦି କାନ୍ଦି ତେଜିଲି ଅଯୋଧ୍ୟା। ଅଜ୍ଞାନେ ଜନନୀ ମୋର କଲେ ଅବିଚାର, ସେ ହେତୁ କ୍ଷମା ମାଗେ ଶ୍ରୀ ଚରଣେ ତବ। କ୍ଷମା କରି ଦଶମର ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରୀ।
ଭରତ,
ଭାଇ,
ଆମେ ପରା ଜଣେ ଜଣେ ରାଜପୁତ୍ର ଭାଇ।
ଭାଇ,
ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ଆମକୁ ନିପୁଣ ଭାବରେ ଜଣାଅଛି।
ଭାଇ,
ତାହା ଜାଣି ମଧ୍ୟ ନିଜ ମାତାଙ୍କ ବିରୁଦ୍ଧରେ ଏପରି କୁତ୍ସିତ ଭାଷା ପ୍ରୟୋଗ କରିବା ନୁହେଁ ଉଚିତ। ଭରତ,
ଭାଇ,
କୁପୁତ୍ର ଜାୟତେ କଦାପି କୁମାତା ନ ଭବତି। ମାତା ରକ୍ଷତି ପୁତ୍ରାଣାಂ ସର୍ବଦେବମୟୀ ହି ସା। ଭରତ,
ଭାଇ,
ଏହି ଜଗତରେ ଗୋଟିଏ ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ଗୋଟିଏ ମା କେବେ ବି କୁମାତା ହୋଇନଥାଏ। ମାତା ସର୍ବଦା ତାର ସନ୍ତାନର ରକ୍ଷା କରି ଆସିଥାଏ, କାରଣ ମା ହେଉଛନ୍ତି ସେଇ ସର୍ବଦେବମୟୀ ସ୍ୱରୂପା।
ଭାଇ,
ଭରତ,
ଭାଇ,
ବିମାତାଙ୍କ ନାହିଁ କିଛି ଦୋଷ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ଭାଗ୍ୟ ମୋର ଭୋଗିବାକୁ ଅଯୋଧ୍ୟାର ରାଜ୍ୟ ସିଂହାସନ। ଏହି ବନବାସ ମୋର କପାଳ ଲିଖନ। ଅବୁଝା ହୁଅନା ଭାଇ, ରାଜ୍ୟ ସିଂହାସନରେ ବସି ଅଯୋଧ୍ୟାକୁ କରରେ ଶାସନ।
ଭାଇ, ତେବେ ଯିବ ନାହିଁ ଫେରି ଅଯୋଧ୍ୟାକୁ। ଭାଇ, କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନେ ଭାତୃ ଭକ୍ତି ବଳରେ ରଖିବି ଜୀବନ।
ଧୀରେ ଧୀରେ
କିପରି ରଖିବୁ କହ ପିତୃ ସତ୍ୟ ମହାବାକ୍ୟ?
ଭାଇ,
ବଞ୍ଚିଥିଲେ ତାହେଲେ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅରେ ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ରାଜ୍ୟ ଲାଭ ମୋର। ଯାଅ ଭାଇ, ଫେରି ଅଯୋଧ୍ୟାକୁ ଗେଲି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ସୁଖେ ପ୍ରଜା କରରେ ପାଳନ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର।
ଆର୍ଯ୍ୟ, ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି ବା କରିବି ଶାସନ? ତେବେ ନ ଯିବ ଫେରି, ତେବେ ଦିଅ ଭାଇ ପାଦୁକା ତୁମ୍ଭରି। ଘେନି ଯିବି ଶିରେ, ଯେତେବେଳେ ସିଂହାସନରେ ରଖି ଜ୍ୟେଷ୍ଠ ଭ୍ରାତୃମଣି ଭାବେ ପୂଜିବି ମୁଁ ସୁପୁଷ୍ପ ଚନ୍ଦନ।
ରଘୁବୀର ଅଯୋଧ୍ୟା ତିଳକ ହେ ଧାର୍ମିକ ପ୍ରମାଣ। ଭରତ ପରିକେ ଭାଇ ସଂସାରରେ ନାହିଁ ରେ। ଲକ୍ଷ୍ମଣ ପରିକେ ବୀର ଅଛି କିଏ ତିନି ପୁରେ? ଜାନକୀ ପରି ସତୀ ଜଗତେ ନଥିବେ କାହିଁ। ରାମ ପରି ରାଜା କିଏ କୋଟିକି ମିଳିବେ ନାହିଁ।
ଭାଇ,
ଏଇ ପରା ଆମ ରାମ ରାଜ୍ୟରେ ଭରତ, ଏଇ ପରା ଆମ ରାମ ରାଜ୍ୟ।
ଭରତ ପରି ଭାଇ ସଂସାରରେ ନାହିଁ ରେ। ଲକ୍ଷ୍ମଣ ପରି ବୀର ଅଛି କିଏ ତିନି ପୁରେ? ଜାନକୀ ପରି ସତୀ।
ବିଦାୟ ଦେଉଛି ଏ ଦାସ, ପ୍ରଣାମ ଚରଣେ ତବ।